Hey guys, welcome back my channel. ତ ଏବେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବ, ତ ଯେଉଁଥିରେ କି ଷ୍ଟାର୍ଟ ହେବା ସରିଯାଇଛି, ମୁଁ ସେଟଅପ୍ ସେଟ୍ କରିଦେଇଛି। କିନ୍ତୁ ଦେଖନ୍ତୁ ଆପଣମାନେ, ଆଉ ଆଜି ମୋର ଫାଇନାଲ୍ ଏକ୍ଜାମ୍। ସୋ ଆଜି ସରିଲା ପରେ ମୋର ଷ୍ଟୁଡ଼ିଓକୁ ମୁଁ ରେଡ଼ି କରି ରଖିଛି। ଏକ୍ଜାମ୍ ସରିଲା ପରେ କଲେଜ ଲାଇଫ୍ ଏଣ୍ଡ ହେଇଯିବ। ସୋ ଭାବୁଛି ବି ଆଗକୁ ଏମିତି ଭଲରେ ଭଲରେ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିଥିବି। ତ ଏବେ ଆମର କିଛି ମିନିଟ୍ ପରେ ଏକ୍ଜାମ୍ ଷ୍ଟାର୍ଟ ହେବ। ତ ଖାତା ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି। ଆମର ଅନଲାଇନ୍ ବି ହେଉଛି ଏକ୍ଜାମ୍। ସୋ ଏବେ ପେନ୍ ବି ଅଛି ମୋ ପାଖରେ ଆଣ୍ଡ ତାପରେ ମୋ ପାଖରେ ସବୁ ଜିନିଷ ତଳେ ରହିଛି, ବଟ୍ କିନ୍ତୁ ଇଏ କରିନି। ଓକେ, ସୋ ଏବେ ଷ୍ଟାର୍ଟ ହେବାର ଅଛି ଏକ୍ଜାମ୍। ସୋ ମୋତେ ଏବେ କିଛି ନା କିଛି ଗୋଟେ ଇଏ, I mean ଶାନ୍ତ ଭାବରେ ରହିବାର ଅଛି, ଯେମିତିକି ଟାଇମ୍ ୱେଷ୍ଟ ନ କରିକି ଚୁପ୍ ହେଇକି ବସିବାର ଅଛି। ସୋ ଏବେ ଭାବୁଛି କେମିତି କ'ଣ ଏକ୍ଜାମ୍ ହେବ, ବଟ୍ ଟେନସନ୍ ବି ଲାଗୁଛି, କିନ୍ତୁ କ'ଣ କରିବା, ସୋ ଦେଖାଯାଉ। ତ ଆଉ କିଛି few second, I mean sorry, few minute so ହେଲା ପରେ ମୁଁ ମୋର ପ୍ରିପେୟାର ହେଇଛି। DSC ଆଜି ତ ନାହିଁ, କାଲି DSC ଅଛି। ଆଣ୍ଡ ଏଇଟା ମୋ second exam, I mean second subject. So ଏବେ ମୁଁ ଷ୍ଟୁଡ଼ିଓ ଦେଖିବି, ଯେଉଁଥିରେ କି ମୁଁ ବସିକି ଆରାମସେ ଲେଖୁଛି। And +3 third six semester ମୋର ଏଇଟା ଆକ୍ଚୁଆଲି। ତ ଏଇଟା ଆମର ଅନଲାଇନ୍ ଏକ୍ଜାମ୍ ହେଉଛି, ଫାଇନାଲ୍ ଏକ୍ଜାମ୍। ସୋ ଏବେ ମୁଁ ଦେଖିବା ପାଇଁ ଚାହୁଁଛି ମୋ ଷ୍ଟୁଡ଼ିଓ ଆଉ କେମିତି କେଉଁ ଇଏରେ ମୁଁ ବସିଛି, ଆଉ ସୁନସାନ ଜାଗା, I mean ପୁରା ଯେମିତି ଶାନ୍ତ ଶିଷ୍ଟ ଜାଗା, ଯେଉଁଠିକି କିଛି ବି ସାଉଣ୍ଡିଂ ହେଉନଥିବ। ତ ମୁଁ ମୋର ସେଇ ଷ୍ଟୁଡ଼ିଓକୁ ଅଛି, ତ ଦେଖିବା ପାଇଁ ୱେଟ୍ କରନ୍ତୁ। So let's see, this is my studio, I mean ମୋ ଏକ୍ଜାମ୍ ଷ୍ଟୁଡ଼ିଓ, ଯେଉଁଠି ମୁଁ ଏକ୍ଜାମ୍ ଦେବାକୁ ଚାହିଁବି ଯିବି। ଏବେ ଜଷ୍ଟ ଏକ୍ଜାମ୍ ଦେବି। ସୋ ସେଇଟା ତ କାହିଁକିନା ମୋତେ ସୁନସାନ ଜାଗାରେ ବସିବା, ଲାଇଟିଂ ଲଗେଇବାର ଅଛି। ସୋ ଏଇଠି ମୁଁ ପେନ୍ ରଖିଦେଇଛି ଆଣ୍ଡ ଇଏ ହେଉଛି ସେ କପି, ଯେଉଁ କପିରେ ମୋତେ ଲେଖିବାର ଅଛି। ତ ମୋର ଫର୍ମ ଫିଲ୍ଅପ୍ ସବୁ ସରିଯାଇଛି, ଫିଲ୍ଅପ୍ ସରିଯାଇଛି ଆଣ୍ଡ ଖାଲି ରେଡ଼ି ବାକି ରହିଲା କେବଳ ଏକ୍ଜାମ୍ ଦେବା ପାଇଁ। ସୋ ସି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ସୋ ଆଉ କିଛି ମିନିଟ୍ ପରେ ମୋର ଏକ୍ଜାମ୍ ଷ୍ଟାର୍ଟ ହେବ, but little bit nervous, okay, but ଆପଣମାନଙ୍କର ବ୍ଲେସିଂ ହେଲେ ତ ନିଶ୍ଚିତ ମୁଁ ଭଲ କରିପାରିବି। ସୋ ମୋତେ ଟିକେ ଟିକେ ଡର ଲାଗୁଛି, ବଟ୍ ଏକ୍ଜାମ୍ ହେବ ନା, ତ ସୋ ଡର ଲାଗୁଛି। ସୋ ଡରିବାର କିଛି ଇଏ ନାହିଁ। ଏବେ ସବୁ ପ୍ରିପେୟାର ସବୁ ଭାବରେ ଇଏ ହେଇଛି, ବଟ୍ ଏବେ ଆଉ କିଛି ମିନିଟ୍ ପରେ ମ୍ୟାଡ଼ାମ୍ ତାଙ୍କ କୋଶ୍ଚିନ୍ ବା ଗୋଟେ ଗ୍ରୁପ୍ରେ ସେଣ୍ଡ କରିବେ। ତ ଆମେ ସାଙ୍ଗେ ସାଙ୍ଗେ ସେ ମ୍ୟାସେଜଟାକୁ, ସେ କୋଶ୍ଚିନ୍କୁ ଦେଖିକି ତ ଲେଖିବାର ଷ୍ଟାର୍ଟ କରିବୁ। କେବଳ 2 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ଲେଖିବାର ଅଛି। ସେ ପୁଣି ଏକ୍ସଟ୍ରା 30 ମିନିଟ୍ ୟା 15 ମିନିଟ୍ସ ତାକୁ PDF କରିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିବାର ଅଛି। ବଟ୍ ଏମିତି ସବୁ ଆମ ପ୍ରୋସେସ୍, ଏକ୍ଜାମ୍ ପ୍ରୋସେସ୍ ଚାଲିଛି। ବଟ୍ ଏଇଟା ଆକ୍ଚୁଆଲି କୋଭିଡ଼ ସମୟରେ ତ ଆମର ଏମିତି ସବୁ ଡିଫରେଣ୍ଟ ଟାଇପ୍ ହେଉଛି ଏକ୍ଜାମ୍। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ନିୟମ, ୟୁନିଭର୍ସିଟିର ନିୟମ। ଏକ୍ଜାମ୍ ଷ୍ଟାର୍ଟ ଏବେ ହେବ, କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରେ।
ଚାହୁଁଛି ତ ମୁଁ ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ମୁଁ ଏକ୍ଜାମ୍ ଦେଉଛି ଅନଲାଇନ୍ରେ। ତ କେବେ ମୁଁ ଦେଇନଥିଲି। ଖାଲି ମୁଁ ନୁହଁ, ବହୁତ ପିଲାମାନେ ଏକ୍ଜାମ୍ ଦେଉଛନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ରୁଲ୍ଟା ଠିକ୍ ନଥିଲା ମୋ ମତରେ, କାହିଁକିନା ଯଦି କୋଭିଡ଼ ସମୟରେ ସବୁ କିଛି ଖୋଲା ହେଇଗଲା, ଦେନ୍ ଆମ କଲେଜ ସ୍କୁଲ ବି ଖୋଲା ଦରକାର, ଯେଉଁଥିରେ କି କଲେଜ ବି ଏକ୍ଜାମ୍ ହେଇପାରିଥାନ୍ତେ ଗାଇଡ଼ଲାଇନ୍ ମାନିକି, ଯେମିତିକି ପ୍ରିକସନ୍ ସବୁ ଆମର ଠିକ୍ଠାକ୍ ଅଛି, କୋଭିଡ଼ର ସବୁ ଇନଷ୍ଟ୍ରକ୍ସନ୍ ମାନିକି, I mean ତାର ସବୁ ନିୟମ ମାନିକି ବି ଚାହିଁବେ କଲେଜ ଏକ୍ଜାମ୍ ଦେଇପାରିଥାନ୍ତେ। କାହିଁକିନା ବହୁତ ଲୋକ ଅଛନ୍ତି, ଯେମିତି ପିଲାମାନେ ଅଛନ୍ତି, ଯେଉଁଥିରେ କି ସେମାନେ କେଉଁ ରୁରାଲ୍ ଏରିଆ କି ଅର୍ବାନ୍ ଏରିଆରେ ବି ପ୍ରାୟ ଅଛି ଲୋକମାନେ, ପିଲାମାନେ କୋଉଠି ନା କୋଉଠି ତାଙ୍କ ପାଖରେ ଫୋନ୍ ନଥାଇପାରେ, କିଛି ନେଟ୍ର ଇସ୍ୟୁ ଥାଇପାରେ, ତ ଏମିତି କିଛି ପ୍ରୋବ୍ଲେମ୍ ହୁଏ, ଏଇଟା ବି ହେଉଥିବ। ତ ପ୍ରାୟ ପିଲା ତ ଏକ୍ଜାମ୍ ଦେଇପାରୁନଥିବେ ନା ମୋବାଇଲରେ। ତ ସେଇଟା ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଏ ରୁଲ୍ଟା ମାନିବା ଦରକାର ଥିଲା। କେବଳ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ନ ସେ ତାଙ୍କ ରୁଲ୍ କରିଛନ୍ତି, ବଟ୍ ପିଲା ଯେଉଁମାନେ ଏକ୍ଜାମ୍ ଦେବେ ସେମାନେ କେମିତି କ'ଣ ଦେବେ, ସେଟା ଆକ୍ଚୁଆଲି ଭାବିବା କଥା ଥିଲା। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟଙ୍କର ନିୟମ ତ ନିୟମ ମାନିବାକୁ ପଡ଼ିବ, ତ ଏକ୍ଜାମ୍ ଦେବାର ଅଛି, ତ ଏକ୍ଜାମ୍ ଦେବା। ଆଉ କେବଳ 3 ଦିନ ହେବ, ଆଜି ହେଉଛି ସେକେଣ୍ଡ ଦିନ, ତ କାଲି ମୋ ଲାଷ୍ଟ ଦିନ। ତାପରେ କଲେଜ ଲାଇଫ୍ ଏଣ୍ଡ, ତାପରେ କଲେଜ କଥା ସବୁ ମନେ ପଡ଼ିବ, ସ୍କୁଲ କଥା ମନେ ପଡ଼ିବ। ତାପରେ ଲାଇଫ୍ରେ ଗୋଟେ ନୂଆ ମୋଡ଼, I mean କୁହନ୍ତିନି, ଫାର୍ଷ୍ଟ ଷ୍ଟେପ୍ ହେଉଛି ସ୍କୁଲ, ସେକେଣ୍ଡ ଷ୍ଟେପ୍ ହେଉଛି କଲେଜ, ଥାର୍ଡ଼ ଷ୍ଟେପ୍ ହେଉଛି ଲାଇଫ୍ ଆଗକୁ ବଢ଼ା, ଯେମିତିକି ଜବ୍, ଯେମିତି ତାପରେ ଜବ୍ ଆମେ ମ୍ୟାଚୁଅର୍ ଏବେ ହେଇଗଲୁ ନା, ତ ଏମିତି ହାତ ଚଳି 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 ଆମେ ଆଗକୁ ଯିବାର ଅଛି। ତ ସମୟ ବି ବହୁତ ଗତି ସମୟ କଲାଣି, ତ ତା ଭିତରେ କିଛି କେତେ କଷ୍ଟ ଦୁଃଖ ସମସ୍ତେ ସହିକି ବହୁତ କିଛି ଆଗକୁ ବଢ଼ିଥାନ୍ତି। ଯେଉଁମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ପାଇଛନ୍ତି ନା, ସେ କେବଳ ବହୁତ କଷ୍ଟ କରିଛନ୍ତି। ମୁଁ ଆଜି ଫିଲ୍ କରିପାରୁଛି, ଗ୍ରାଜୁଏସନ୍ ପଢ଼ିବା, କମ୍ପ୍ଲିଟ୍ କରିବା କେତେ କଷ୍ଟ ଥାଏ। ସେତେ ଟାଇମ୍ରେ କଲେଜ ରେଗୁଲାର ଯିବା, ମ୍ୟାଡ଼ାମ୍ ସାର୍ଙ୍କ ସହିତ କନେକ୍ଟ ରହିବା, ବହୁତ କିଛି ଲାଇଫ୍ରେ କରି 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 ଚଳି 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 ବହୁତ ଆଗକୁ ଯିବା ପଡ଼ିଥାଏ। ତ ମୋତେ ଆଜି ସବୁ ଫିଲ୍ ହେଉଛି ଯେମିତିକି ମୁଁ କେତେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପାଇଁ କେତେ କ'ଣ କରିଛି, ଡେଲି କଲେଜକୁ ଯିବି।
କଲେଜରୁ ସାଇକେଲ ନେଇଯାଏ। ଆଗେ ଯେତେବେଳେ ମୁଁ +2ରେ ପଢ଼ୁଥିଲି, ବହୁତ ସାଇକେଲ ନେଇଥିଲି। ଏବେ ତ ମୋର ଗାଡ଼ି ହେଇଯାଇଛି, ବଟ୍ ସେତେବେଳେ ମୁଁ ବହୁତ ଇଏରେ ଯାଏ। ବର୍ଷା ପ୍ରବଳ ହେଉଥାଏ, ବେଳେବେଳେ ଖରା ବି ପ୍ରବଳ ହେଉଥାଏ, ବେଳେବେଳେ ଗାଡ଼ି ରାସ୍ତା ଖରାପ ହେଇଯାଏ, କେଉଁଠି ସାଇକେଲ ଖରାପ ହେଇଯାଏ, ଏସବୁ ଦେଖିବାକୁ ପଡ଼ିଥାଏ। ତ ତଥାପି ମୁଁ ଏସବୁକୁ ମାଇଣ୍ଡ ନ ରଖିକି ମୁଁ ମୋ ଆଗକୁ, ମୋ କ୍ୟାରିୟର ଉପରକୁ ଆଗକୁ ବଢ଼ାଇଥାଏ। ତ ଏସବୁକୁ ଯେଉଁମାନେ ଷ୍ଟୁଡ଼େଣ୍ଟମାନେ ଅଛନ୍ତି, କେବେବେଳେ ଏସବୁ ନ କରିକି ତ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ତ thank you so much.
ଆପଣମାନେ ମୋର ଏସବୁ କଥା ଶୁଣିଥିବାରୁ ତ thank you so much. Please ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି and like. Oh God, finally ମୋ ଏକ୍ଜାମ୍ ସରିଗଲା। ଫାଇନାଲି ମୋ six semester, I mean college life ସରିଗଲା। ଏଇଟା ଆଜି ଲାଷ୍ଟ ଥିଲା, ତ ଲାଷ୍ଟ ସବଜେକ୍ଟ DSC 3 ଥିଲା, ତ ମୋ ଏକ୍ଜାମ୍ ସରିଗଲା। ଏବେ ଟିକେ ପାଣି ପିଏ ନା। ବାପରେ ବାପ, ଏତେ କଷ୍ଟ ଲାଗୁଛି, I କାଣ୍ଟ ବିଲିଭ୍। ସୋ ଏବେ କଲେଜ ଲାଇଫ୍ ବି ସରିଯିବ, ବହୁତ କଷ୍ଟ ଲାଗିବ। ଏବେ ଲେଖା ସରିଗଲା। So thank you so much for watching my vlogs.